ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଗଙ୍ଗପଡ଼ା ପଞ୍ଚାୟତରେ ଏଥର ହେବ ଜୋରଦାର ଲଢ଼େଇ। ପଞ୍ଚାୟତ ନିର୍ବାଚନକୁ ନେଇ ମଇଦାନରେ ଆଶାୟୀଙ୍କର ଭିଡ଼। ବିଗତ 5 ବର୍ଷ ଭିତରେ ପଞ୍ଚାୟତରେ ଅନେକ ବିକାଶ ହୋଇଥିବା ବେଳେ ଏବେ ମଧ୍ୟ ରହିଛି ଅନେକ ସମସ୍ୟା। ଏହାକୁ ପୂରଣ କରିବାକୁ ଆଶାୟୀ ଦେଉଛନ୍ତି ପୁଳା ପୁଳା ପ୍ରତିଶ୍ରୁତି। ବିଗତ 5 ବର୍ଷ ଏଠାରେ ମହିଳା ସରପଞ୍ଚ ଦାୟିତ୍ୱରେ ଥିବାବେଳେ ଚଳିତ ନିର୍ବାଚନରେ ଅଣସଂରକ୍ଷିତ ରହିଛି ସରପଞ୍ଚ ପଦବୀ। ସେପଟେ ଏଥର ଦଳ ନୁହେଁ ବରଂ ପଞ୍ଚାୟତର ବିକାଶ କରିବା ଭଳି ଭଲ ପ୍ରାର୍ଥୀକୁ ବାଛିବାକୁ ମନସ୍ଥ କରିସାରିଛନ୍ତି ଭୋଟର।
ଗଙ୍ଗପଡ଼ା ପଞ୍ଚାୟତ, ବ୍ଲକ ଜଟଣୀ, ଜିଲ୍ଲା ଖୋର୍ଦ୍ଧା। ଜନସଂଖ୍ୟା 12,250, ଭୋଟର 5600। ପୁରୁଷ ଭୋଟର 3500, ମହିଳା ଭୋଟର 2099, ତୃତୀୟ ଲିଙ୍ଗିକ ଭୋଟର ଜଣେ। ୱାର୍ଡ ସଂଖ୍ୟା 15, ରାଜସ୍ୱ ଗ୍ରାମ 5। ଗଙ୍ଗପଡ଼ା, ପିତାପଲ୍ଲୀ, ଭାତଖୁରୀ, ଗମେଇ ଏବଂ ଗ୍ରାମଡିହ ସରପଞ୍ଚ ପଦ ଅଣସଂରକ୍ଷିତ। 1983 ମସିହାରେ ପଦନପୁର ପଞ୍ଚାୟତରୁ ଅଲଗା ହୋଇ ଗଙ୍ଗପଡ଼ା ସ୍ୱତନ୍ତ୍ର ପଞ୍ଚାୟତ ଭାବେ ଗଠିତ ହୋଇଥିଲା। ସେବେଠାରୁ ଏବେ ଯାଏଁ 5 ବର୍ଷରେ ଥରେ ପଞ୍ଚାୟତ ନିର୍ବାଚନ ହେଉଛି, ଜନପ୍ରତିନିଧି ଆସୁଛନ୍ତି। ରାଜଧାନୀ ଭୁବନେଶ୍ୱରର ଉପକଣ୍ଠର ପଞ୍ଚାୟତ ଇଏ। ହେଲେ ପଞ୍ଚାୟତର ରୂପ କେତେ ବଦଳିଛି, ଏ ପ୍ରଶ୍ନର ଉତ୍ତର ଖୋଜିବା ବେଳେ ଗାଁରେ ଦେଖିଲୁ ଏବେକାର ସରପଞ୍ଚଙ୍କ ପତି ପ୍ରାର୍ଥୀ ହୋଇ ପୁଣି ପ୍ରଗତିର ପ୍ରତିଶ୍ରୁତି ଦେଉଥିଲେ। କହୁଥିଲେ ଆଲୁଅଠୁ ପାଣି, ରାସ୍ତାରୁ ଭତ୍ତା ଯାଏଁ ସବୁକିଛି କରିଛନ୍ତି। ଏମିତି ଅନେକ କଥା କହି ମହିଳା ସରପଞ୍ଚଙ୍କ ସ୍ୱାମୀ ବିକାଶ ବଖାଣୁଥିଲେ। ଆଗକୁ ଆହୁରି ବିକାଶର ବାର୍ତ୍ତା ଦେଉଥିଲେ ଭୋଟରଙ୍କୁ।
ଗଲା 5 ବର୍ଷରେ ମଧ୍ୟ ଆମର କଲ୍ୟାଣ ମଣ୍ଡପର ବି କାମ ଚାଲିଛି, ଅଧା ହେଇକି ଅଛି, ତାକୁ କେମିତି ସମ୍ପୂର୍ଣ୍ଣ ହେବ ମୋର ସେଇଟା ମୂଳ ଲକ୍ଷ୍ୟ ଅଛି। ପଞ୍ଚାୟତର ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ଅଛି, ସମ୍ପୂର୍ଣ୍ଣ ହେଇ କରାହେଇଛି ଗଲା 5 ବର୍ଷରେ। ପଞ୍ଚାୟତର ଇନକମ୍ ପାଇଁ ବି ସେ କାମ ଛିଣ୍ଡି ମାନେ ସରିଯାଇଛି ଏବଂ ଆଗକୁ ବହୁତ ଲକ୍ଷ୍ୟ ଅଛି। ସବୁ କାମ ତ ପଞ୍ଚାୟତ 5 ବର୍ଷ ଭିତରେ କମ୍ପ୍ଲିଟ୍ ହୁଏନି। ଆମେ ଲକ୍ଷ୍ୟ ଅଛି ଅନେକ ଯୋଜନା ପଞ୍ଚାୟତରେ ଆଣିକି ରୂପାୟନ କରିକି ଜନସାଧାରଣ ପାଖରେ ପହଞ୍ଚିବ, ଏତିକି ମୋର ଲକ୍ଷ୍ୟ ଅଛି।
ସରପଞ୍ଚଙ୍କ ଦ୍ୱାରା ଯିଏ ହିତ ପାଇଛନ୍ତି, ସେପରି ହିତାଧିକାରୀ ମଧ୍ୟ ସରପଞ୍ଚଙ୍କୁ ଯେମିତି ସମର୍ଥନ କରୁଥିଲେ, ତାଙ୍କ ସ୍ୱାମୀଙ୍କ ଉପରେ ବି ସେମିତି ଆସ୍ଥା ରଖିବେ ବୋଲି କହିଥିଲେ। କରୋନା କାଳରେ ସରପଞ୍ଚ ସେମାନଙ୍କ ପାଇଁ ବହୁ ସଂଘର୍ଷ କରିଛନ୍ତି।
ଆମର 5 ବର୍ଷ ଭିତରେ ଯେତିକି ଉନ୍ନତିମୂଳକ କାମ ହେଇଛି, ବହୁତ ସଫିସିଏଣ୍ଟ ହେଇଛି। ଆଉ କିଛି ଜିନିଷ ରହିଯାଇଛି। କରୋନା ଯୋଦ୍ଧାରେ ଯିଏ ଆମକୁ ସାହାଯ୍ୟ କରିଛି, ଆମ ପାଖରେ ଠିଆ ହେଇଛି। ଯାହାକି କରୋନା ସମସ୍ୟାରେ ସମସ୍ତଙ୍କ ଘର ଡୋର୍ ଟୁ ଡୋର୍ ବୁଲି କାହାର ଅସୁବିଧା କେଉଁଠି କଣ୍ଟ୍ରୋଲ ଚାଉଳଠୁ ଆରମ୍ଭ କରି ସବୁକିଛି ସମସ୍ୟାରେ ସମସ୍ତଙ୍କ ପାଖରେ ସମାଧାନ ହେଇଛନ୍ତି। ଆମର ଯିଏ ରିସେଣ୍ଟ ସରପଞ୍ଚ ଥିଲେ।
ବର୍ତ୍ତମାନ 5 ବର୍ଷ ଭିତରେ ଯିଏ ସରପଞ୍ଚ ଅଛନ୍ତି, କରୋନା ମହାମାରୀ ଭିତରେ ସେ ସରପଞ୍ଚ ବହୁତ ସଂଘର୍ଷ କରି କିଛି ନା କିଛି କରିଛନ୍ତି। ଆଉ ତାଙ୍କର ଯେଉଁ ଅଭିଳାଷ ଅଛି, ସେ ଅଭିଳାଷଟା ପୂର୍ଣ୍ଣ କରିବାକୁ ସମସ୍ତେ ଗ୍ରାମବାସୀ ତତ୍ପର।
ଗଙ୍ଗପଡ଼ା ପଞ୍ଚାୟତ ମଇଦାନରେ ଏଥର ମହାରଥୀଙ୍କ ସହ ସୌମ୍ୟଙ୍କ ମୁକାବିଲା ହେଉଛି। କାହିଁକିନା ପ୍ରାର୍ଥୀ ସାଜିଛନ୍ତି ମିହିର କୁମାର ମହାରଥୀ ଆଉ ସୌମ୍ୟରଞ୍ଜନ ମହାରଥୀ। ଏମାନଙ୍କୁ ପୁଣି ଟକ୍କର ଦେଉଛନ୍ତି ଆଉ ଜଣେ ପ୍ରାର୍ଥୀ ସୌମ୍ୟରଞ୍ଜନ ସାହୁ। ଏବେ ପ୍ରାର୍ଥୀ ଭୋଟର ଶରଣେ ଶରଣାର୍ଥୀ। ଦ୍ୱାର ଦ୍ୱାର ଯାଇ ଏମିତି ଆଶିଷ ମାଗିବା ଦୃଶ୍ୟ 5 ବର୍ଷ ପରେ ପଞ୍ଚାୟତରେ ପୁଣି ଫେରିଛି। ପ୍ରାର୍ଥୀ ବି ଯୁବ ଭୋଟରଙ୍କ ଯୋଗାଯୋଗରେ ଅଛନ୍ତି। ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବାକୁ ପ୍ରତିଶ୍ରୁତି ଦେଇ କେଉଁଠି କ'ଣ ବିକାଶ କରିବେ ତାର ତାଲିକା ଦେଇ ସାରିଲେଣି। ପୁଣି ମୁକାବିଲା ନୁହେଁ, ବନ୍ଧୁତ୍ୱପୂର୍ଣ୍ଣ ମୁକାବିଲା ପାଇଁ କହୁଛନ୍ତି ଆଉ ଜଣେ ପ୍ରାର୍ଥୀ। ଆଉ ସଫା ମନ ନେଇ ଆସିଛନ୍ତି ସୌମ୍ୟରଞ୍ଜନ ସାହୁ। ପାଣି ପାଇଁ ପ୍ରତିଶ୍ରୁତି ସହିତ ପାଣି ଭଳି ଅନେକ ପ୍ରତିଶ୍ରୁତିର ସୁଅ ଛୁଟୁଛି ପଞ୍ଚାୟତରେ।
ଲେବର କାର୍ଡ଼ ହେଇନି ପିତାଲି ଗ୍ରାମରେ ବହୁ ଲୋକଙ୍କର, ତାକୁ ବି ଜବାବ ଦେଇକି ଆସିଲି। ଆଉ ଭତ୍ତା କିଛି ଲୋକଙ୍କର ହେଇନି। 5 ବର୍ଷରେ ଯେଉଁ ସରପଞ୍ଚ ନୋମିନି ସବୁ ଥିଲେ, ସେ ଗୋଟେ ଘର ବି ଦେଇନାହାନ୍ତି, ତାଙ୍କୁ ବି ଜବାବ ଦେଇକି ଆସିଲି। ତୁରନ୍ତ ବିଜୁ ପକ୍କା ଘର ନବୀନ ବାବୁ ଯେବେ ବି ତାକୁ ଗ୍ରହଣ କରିବେ, ମାର୍ଚ୍ଚ ହେଉ ଏପ୍ରିଲ ମାସରେ ହେଉ, ମୁଁ ତୁରନ୍ତ ପିତାପଲ୍ଲୀ 5-6 ଜଣ ଲୋକଙ୍କୁ ପାଖରେ ପହଞ୍ଚି କହିକି ପ୍ରତିଶ୍ରୁତି ଦେଇକି ଆସିଲି। ଆଉ ଆମ ଗଙ୍ଗପଡ଼ା ଗ୍ରାମରେ ବହୁତ ଦୁର୍ନୀତି ହେଇଛି, ଯେଉଁଟାକି ସେଟା କହିବା ଏଇନା ଇଲେକ୍ସନ୍ ସମୟରେ କହିବା କଥା ନୁହଁ, କିନ୍ତୁ ଲୋକ ଭଲ ଲୋକ ଦେଖି ଭୋଟ ଦିଅନ୍ତୁ।
ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି। ପ୍ରତିଦ୍ୱନ୍ଦ୍ୱୀ କିଏ? ସେମାନେ ବି ମୋର ଭାଇ, ମୁଁ ବି ଭାଇ, ମିଳିମିଶି ଆମେ ଏକାଠି ଲଢ଼ୁଛୁ। କିଏ କାହାର ପ୍ରତିଦ୍ୱନ୍ଦ୍ୱୀ ଏଠି ମୁଁ କାହାକୁ କହେନି ଯେ ନାଇଁ ମୋର ଇଏ ପ୍ରତିଦ୍ୱନ୍ଦ୍ୱୀ, ସେ ପ୍ରତିଦ୍ୱନ୍ଦ୍ୱୀ, ସେ ଜିନିଷ ମୁଁ କେବେ କୁହେନି। ଲୋକମାନେ, ଆମେ ଯେହେତୁ ଭାଇ ଭାଇ ଏକାଠି ଚଳୁଛୁ, ଲୋକମାନଙ୍କର ଆଶୀର୍ବାଦ, ଲୋକମାନେ ଯାହାକୁ ଭଲ ପାଇବେ, ଯେଉଁ ପିଲାଟି ନାଇଁ ଭଲ କି ଯେ କିଛି କୌଣସି କାମ କରିପାରିବ, ପାଖରେ ସୁଖରେ ଦୁଃଖରେ ଛିଡ଼ା ହେଇପାରିବ, ଲୋକମାନେ ହିଁ ତାକୁ ଭୋଟ ଦେବେ। ସେଇଟା ଲୋକମାନଙ୍କ ଉପରେ ହିଁ ଆଶା ଭରସା ରଖୁଛି।
ପାଣି ଟାଙ୍କି ହେଇଛି, ବିଶାଳକାୟ ଟାଙ୍କି, ଯେମିତି କି ବୋଧେ ଏନି ଟାଇମ୍ ପାଣି ଚାଲିଥିବ, ପାଣିକି ଅଟକେଇ ହେବନି। କିନ୍ତୁ ଗାଁ ସମସ୍ତଙ୍କ ଘରେ ଘରେ ଲାଗିଛି, ଟ୍ୟାପ୍ ସିଷ୍ଟମ୍ ହେଇଯାଇଛି, କିନ୍ତୁ ପାଣି କେଉଁଠିକି ବି ଯାଉନି। ସବୁବେଳେ ସମସ୍ୟା ପାଣିର। ଆଉ ତ ଇନ୍ଦିରା ଆବାସ ଜଣକେ ଦୁଇ ଦୁଇଟା ପାଇଛନ୍ତି, କିନ୍ତୁ ଯାହାର ଯୋଗ୍ୟତା ଅଛି ସେ ଗୋଟେ ବି ପାଇନି। ମୁଁ ତ ଏଥର ପ୍ରଥମ ଥର ପାଇଁ ଠିଆ ହେଉଛି। ମୁଦ୍ଦା ତ କିଛି ନୂଆ ମୁଦ୍ଦା ନେଇକି ଆସିଛି, ନୂଆ ମନ, ସଫା ମନ ନେଇକି ଆସିଛି କିଛି ଲୋକଙ୍କ ସେବା କରିବା ପାଇଁ।
କରୋନା କଟକଣା ଭିତରେ ପ୍ରଚାର କରିବାକୁ ଉଦ୍ୟମ କରୁଛନ୍ତି ପ୍ରାର୍ଥୀ। ଲୋକେ ଅଳ୍ପ ବହୁତ ସଚେତନ ଅଛନ୍ତି। ପଞ୍ଚାୟତରେ ପ୍ରାର୍ଥୀଙ୍କ ପ୍ରଚାର ଭିତରେ ଭୋଟର ବିଚାର କରୁଛନ୍ତି କାହାକୁ ଆଶ୍ରା କରିବେ, ଯିଏ ତାଙ୍କୁ ଆଶ୍ରା ଦେଇପାରିବ। ସମସ୍ୟା ଜଳ ଜଳ ହୋଇ ଦିଶୁଥିଲା ଆଉ ବିକାଶ ଆଉ ଅଧପନ୍ତରିଆ ରହିଥିବା କାମ ବି ଦେଖିଥିଲୁ। ଭୋଟର ବି ତାଙ୍କ ଦୁଃଖ ବଖାଣିଥିଲେ ଆଉ ସମର୍ଥକ ରଖିଥିଲେ ନିଜ ସପକ୍ଷ ପ୍ରାର୍ଥୀଙ୍କ ପାଇଁ ମତ।
ନେତା ବାଛିବାରେ କିଛି ଆମର ନାହିଁ। ଯେଉଁ ଭାଇ ଆମର ଜିତିବ, କିନ୍ତୁ ସେ ଆମର ଗାଁର ସବୁ କରିବାର ଅଛି। ଗରିବ ଲୋକଙ୍କର କିଛି ଆଜି ପର୍ଯ୍ୟନ୍ତ ହେଇପାରିଲାନି। ସବୁ ଯେଉଁମାନେ ପାଇଲେ ତାଙ୍କ ନିଜ ଘର, ଗାଡ଼ି, ସୁନା ଚେନ୍ ପକେଇକି ବୁଲିଲେ, କିନ୍ତୁ ଗରିବମାନଙ୍କୁ ସେ ଅନେଇଲେନି।
ଆମେ ଚାହୁଁଛୁ ନୂଆ ମୁହଁ। ଆମେ ସବୁ ଗଲାଥର ବି ଗୋଟେ ନୂଆ ମୁହଁ ଦେଇଥିଲୁ, ଏଥର ବି ଆମେ ଚାହୁଁଛୁ ନୂଆ ମୁହଁ। ଆଉ ଏଇ ଯେଉଁ ସୌମ୍ୟରଞ୍ଜନ ସାହୁ ବାପୁ ଯିଏ ଛିଡ଼ା ହେଇଛନ୍ତି, ସେ ଜଣେ ମଣିଷ ହିସାବରେ ବହୁତ ଭଲ ମଣିଷ। ତେଣୁ ଆମେ ଚାହୁଁଛୁ ତାକୁ ଆଉଥରେ ଗୋଟେ ଥର ତାଙ୍କୁ ଦେବା ପାଇଁ, ଚାନ୍ସ ଦେବା ପାଇଁ।
ମିହିର ମହାରଥୀ ସରପଞ୍ଚ ପାଇଁ ଠିଆ ହେଇଛନ୍ତି ବର୍ତ୍ତମାନ। ସେ ନବୀନ ବାବୁଙ୍କ ଇଏରେ ଆଉ ବିଭୂତି ବଳବନ୍ତଙ୍କ ଇଏରେ ସେ ହେଇଛନ୍ତି, ଠିଆ ହେଇଛନ୍ତି। ଏଥରକ ସେ କାମ କରିବେ ଲୋକଙ୍କର। ଆଗରୁ ବହୁତ ସେ କରିଛନ୍ତି ଲୋକଙ୍କ କାମ। ସେ ନ ରହି ସରପଞ୍ଚ ବି ବହୁତ ଲୋକଙ୍କ କାମ ବି କରିଛନ୍ତି। ଯିଏ ସରପଞ୍ଚ ହେଲେ ସେମାନେ କିଛି କାମ ପ୍ରାୟ କରିନାହାନ୍ତି, ଲୋକଙ୍କର ବି କାମ କରିନାହାନ୍ତି ପ୍ରାୟ।
ରାଜଧାନୀର ସୀମାବର୍ତ୍ତୀ ଗଙ୍ଗପଡ଼ା ପଞ୍ଚାୟତରେ ମୁକାବିଲା ଜୋରଦାର ହେଉଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଶେଷ ପର୍ଯ୍ୟାୟରେ ଏଠି ଭୋଟ ହେବ।
ଭୋଟରଙ୍କ ପାଖରେ ଏବେ ନେତାଙ୍କ ଭିଡ଼। ଭୋଟରଙ୍କୁ ପ୍ରଭାବିତ କରି ନିଜ ସପକ୍ଷରେ ଭୋଟ ଦେବା ପାଇଁ ପୁଳା ପୁଳା ପ୍ରତିଶ୍ରୁତି ଦେଉଛନ୍ତି ପ୍ରାର୍ଥୀମାନେ। ଚାରିଜଣ ପ୍ରାର୍ଥୀ ଏଥର ମଇଦାନକୁ ଓହ୍ଲାଇଛନ୍ତି ଗଙ୍ଗପଡ଼ାର ପଞ୍ଚାୟତକୁ ହାତେଇବା ପାଇଁ। ତେବେ କାହା ଉପରେ ଆଶା ବ୍ୟକ୍ତ କରୁଛନ୍ତି ଭୋଟର ଏବଂ କାହାକୁ ଅଗ୍ରାଧିକାର ଦେଉଛନ୍ତି, କେଉଁ ଯୁବ ନେତାକୁ ସେମାନେ ନିଜର ସରପଞ୍ଚ ରୂପରେ ବାଛୁଛନ୍ତି, ତା ଉପରେ ରହିଛି ଗଙ୍ଗପଡ଼ା ବାସିନ୍ଦାଙ୍କ ନଜର। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।